ଉଠୁ, ଉଠୁଲୋ ମାଧବୀ, ଉଠୁ, ଉଠ। ତୁ ପରା କହୁଥିଲୁ, ତୁ ପରା କହୁଥିଲୁ ଛୁଆ ହେଲେ ପୁରୀ ବଡ଼ଦାଣ୍ଡକୁ ନବ। ତୁ ପରା କହୁଥିଲୁ ଗାଁରେ ଶିରିଡ଼ି ଭୋଗ ଖୁଆଇବେ। ଉଠଲୁ, ଉଠଲୁ।
ସେ ଆଉ କିଛିଟା ହେଉଛି ମମତାର ନାଁ ମଧୁମିତା। ଏକଥା ମୁଁ କହୁନି, ବର୍ତ୍ତମାନ ଯିଏ ଅଭିନୟ କରିବା ପାଇଁ ଆସୁଛନ୍ତି ସିଏ କୁଆଡ଼େ କହୁଛନ୍ତି। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ସତ୍ୟନାରାୟଣ ବେହେରାଙ୍କୁ ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ସୁନନ୍ଦା ପ୍ରିୟଦର୍ଶିନୀ।
ମମତା, ମମତା କୁଆଡ଼େ ଆଉ ଗଲା? ଏତେ ବଡ଼ ସହରରେ ମୁଁ ତାକୁ କୋଉଠି ଖୋଜିବି? କେତେ ଖୋଜିଲିଣି, ହେଲେ ତାକୁ ମୁଁ କୋଉଠି ପାଉନି। ମୋତେ କହିଥିଲା 4ରୁ 5 ଦିନ ସୁଟିଂ ଅଛି, ସୁଟିଂ ସରିଗଲେ ଗାଁକୁ ଫେରି ଆସିବ। ଏ କ୍ଷୀର ଖିଆ ଛୁଆଟା ରାହା ଧଇଲେ ବୁଝୁନି। ର ବାବା ର। ଓ କ'ଣ ହେଇଛି ତୋର? ଓ ବାବା, ଓ ଓ।
ହ୍ୟାଲୋ।
ଓ ବାବା।
ହଁ, ଆରେ ମୁଁ କେତେବେଳୁ ରେଡ଼ି ହେଇଗଲିଣି, ଟିକେ ଜଲ୍ଦି ଗାଡ଼ି ପଠାଅ। Okay okay, yes, I am ready. Okay, first okay.
Mamata, Mamata.
Sorry, କିଏ?
ତୁ ମୋ ମମତାଟି?
ମୁଁ କୋଉ ମମତା ଫମତା ନୁହେଁ, ମଧୁମିତା, ଆକ୍ଟ୍ରେସ୍ ମଧୁମିତା।
ମଧୁମିତା? ନା ନା ନା, ତୁ ହିଁ ମୋ ମମତା। ଜାଣିଛୁ ମମତା, ତତେ ମୁଁ କେତେ ଖୋଜିଲିଣି, ତୋ ଫୋନ୍ ବି ଲାଗୁନି। ତୋର କ'ଣ ହେଇଛି କହିଲୁ? ତୁ ମମତା, ତୁ ଇଏ କି ରୂପ ହେଇଛୁ? ହଉ ଛାଡ଼ ଛାଡ଼ ସେ କଥା। ନେଲୁ ନେଲୁ, ଛୁଆଟାକୁ ଟିକେ କ୍ଷୀର ଦେଲୁ। 15 ଦିନ ହେଲାଣି ମା କ୍ଷୀର ଖାଇନି। ଏ ଖରାରେ ତା ହଂସା ଉଡ଼ିଗଲାଣି। ଆସିଲୁ ଆସିଲୁ ଆସିଲୁ।
ଆରେ ଏଟା ପାଗଳଟା ନା କ'ଣ? କ'ଣ କହୁଛୁ ତୁ? ମୁଁ ତୋ ଛୁଆକୁ କାହିଁ କ୍ଷୀର ଦେବି?
ହୋ, ତୁ ମୋ ଉପରେ ଅଭିମାନ କରିଛୁ। ଜମି ବିକି ଟଙ୍କା ନେବାକୁ କହୁଥିଲୁ, ମୁଁ ଦେଲିନି, ତା ବୋଲି ତୁ ମୋ ଉପରେ ଅଭିମାନ କରିଛୁ। ତୁ ତ ନିଜେ କହିଲୁ ଭୁବନେଶ୍ୱର ଆସି ଫିଲ୍ମ ସିରିଏଲ୍ କରିବୁ। ମୁଁ କ'ଣ ତୋତେ ମନା କଲି? ତା ବୋଲି ତୁ ଆମ ଛୁଆଟାକୁ ଦେଖିବୁନି ନା କ'ଣ?
ହେ ସାଇଡ, ମୋର ସୁଟିଂ ଟାଇମ୍ ହେଇଗଲାଣି, ସେପଟେ ପ୍ରଡ୍ୟୁସର ଗାଡ଼ି ପଠେଇବେ।
ମମତା, ମମତା।
ଆରେ ତତେ ବୁଝା ପଡୁନା କ'ଣ?
ମମତା, ତୁ ମତେ ମାରିଲୁ ମମତା।
ଚୁପ୍, ଏକଦମ ଚୁପ୍। ଶୁଣ, ଏ ସହରରେ ତୁ ଖାଲି ଜାଣିଛୁ ତୁ ମୋ ସ୍ୱାମୀ ଆଉ ଇଏ ହେଉଛି ମୋ ଛୁଆ। ଆଉ ଏ କଥା ଯଦି ତୋ ମୋ ଭିତର ଛଡ଼ା ଚାରି କାନରୁ ଛଅ କାନ ହୁଏ, ମୁଁ ତୋ ଅବସ୍ଥା କ'ଣ କରିବି ତୁ ଭଲ ଭାବରେ ଜାଣିଛୁ।
ମମତା।
ଚାଲ ଯା ଏଠୁ। ଚାଲ ଯା ଏଠୁ, ଚାଲ ଯା ଏଠୁ।
ମମତା, ଆମ ଛୁଆ।
ହକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଅକଲ ମକଲ ଟକଲ ଟିଆ, ତୋ କୁଆ କୁଆ ମୋ ଦୁନିଆ। ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି। ଛାତି ତଳ କଲିଜା ତୁ ମୋ ମୋ ମୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ମାସିନା ତୋର ରୁଷି ଯାଇଛି ରେ ବାପ କୋଳରେ ତୁଷ, ବାପ କୋଳରେ ତୁଷ, ବାପ କୋଳରେ ତୁଷ, ବାପ କୋଳରେ ତୁଷ।
ଓ।
କାଇଁ କହୁଥିଲୁ? ହଁ, ଇଏ କ'ଣ ତମ ଅରିଜିନାଲ ବାପା ମା? ଏ ଡୁପ୍ଲିକେଟ୍। ଆଉ ଅରିଜିନାଲ ବାପା ସେଇଠି ବସି କାନ୍ଦୁଛି ଦେଖ। ଚାଲ, ମୁଁ ଛାଡ଼ି ଦେଇ ଯାଉଛି ତୋ ପାଖକୁ। ତା ବାପାକୁ ଦେଖିକି ଚୁପ୍ ତୁନି ପଡ଼ିଛି।
ଏଇଟା କ'ଣ?
ଇଏ ଖୋଜୁଥିଲା ତା ଅରିଜିନାଲ ବାପାକୁ, ମୁଁ ନେଇଯାଇଛି ତା ଅରିଜିନାଲ ବାପା ପାଖକୁ।
ମତେ ଲାଗୁଛି ତୁ ମଣିଷ ନୁହଁ, ତୁ ଗୋଟେ ପଶୁ। ଆରେ ତା ମା ବଇଛି ବାଁ ମତେ କାହିଁ ଦଉଛୁ?
ଓହୋ, ନା ସେ ନାଇଁ, ସେ ଗୀତ ଯୋଉ ବାଜୁଥିଲା, ଗୀତ ଯୋଉ ବାଜୁଥିଲା, ମା ଶୋଇ ପଡ଼ିଛି।
ଗୀତ ହିସାବରେ। ଆଚ୍ଛା,
ବାପା କୋଳରେ ସେ ବସିବ, ଶୋଇବ ତ ବାପା କୋଳରେ ଟିକେ ଥାଉ।
ଠିକ ଅଛି,
ମୁଁ ଖାଲି ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି ହରି ଭାଇ, ବ୍ଲକବଷ୍ଟର ମୁଭି ସିଦ୍ଧାର୍ଥ ଟିଭିର ନାୟକ ନାୟିକା ଦୁଇ ଜଣ ଏଠି ଉପସ୍ଥିତ ଅଛନ୍ତି।
କୁହନ୍ତୁ।
କିଛି ଗୋଟେ ଏମିତି ସ୍ମୃତି ବାଣ୍ଟନ୍ତୁ ଯୋଉ ସ୍ମୃତିକୁ କେବେ କେହି ଭୁଲି ପାରିବେନି, ଖାସ କରିକି ଆପଣ ଦୁଇ ଜଣ ଭୁଲି ପାରିବେନି।
ସେ କାହାଣୀ ଯେତେବେଳେ ମୁଁ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଶୁଣେଇଲି, ଗୋଟିଏ ଥର କାହାଣୀ ଶୁଣିଲା ପରେ ମୋତେ କହିଲେ କେବେ କରିବ କୁହ ଫିଲ୍ମ। ମୁଁ ସେଇଠୁ ଜାଣିଲି ଯେ ସେ କାହାଣୀଟା ଏଡ଼େ ବଡ଼ ଲୋକଙ୍କୁ ଯିଏ ସିନେମା ବିଷୟରେ ବହୁତ ଅଭିଜ୍ଞତା ତାଙ୍କର ଭଲ ଲାଗିଛି, ମାନେ ସାଧାରଣ ଦର୍ଶକଙ୍କୁ ଭଲ ଲାଗିବ। ତା ଭିତରେ ଯେଉଁ ସ୍ମୃତି କଥା କହିଲ, ଗୋଟେ ସର୍ଟ ଥିଲା, ସେ ପିଲା ଜନ୍ମ କରିବାକୁ ଯାଇଛି ହସ୍ପିଟାଲ ଭିତରେ ଓଟିକି, ଓଟିରୁ ଫେରିବ, ମୁଁ ଦୁଆର ମୁହଁରେ ଜଗିଛି, କିନ୍ତୁ ତାର ଡେଡ୍ ବଡିଟା ଆସୁଛି। ସେଇଠି ଗୋଟେ ଡାଇଲଗ୍ ମୋର ଅଛି, ଉଠ ଉଠଲୋ ଉଠ ମାଧବୀ ଉଠ ଉଠଲୋ ମାଧବୀ ଉଠ ଉଠ। ତୁ ପରା କହୁଥିଲୁ, ତୁ ପରା କହୁଥିଲୁ ଛୁଆ ହେଲେ ପୁରୀ ବଡ଼ଦାଣ୍ଡକୁ ନବ। ତୁ ପରା କହୁଥିଲୁ ଗାଁରେ ଶିରିଡ଼ି ଭୋଗ ଖୁଆଇବେ। ଉଠଲୁ ଉଠଲୁ। ଆକ୍ଚୁଆଲି ଦିବ୍ୟା ତ ମରିଯାଇଥିଲା, ସବୁ ମୋର ଲୁହ ଝାଳ ଯାହା ଥିଲା, ବହୁତ ଲମ୍ବା ଡାଇଲଗଟା ଥିଲା, ସବୁ ତା ମୁହଁରେ ପଡ଼ିଥିଲା। ହେଲା, ମୁଁ କହିଲି କାଳେ ଯଦି ସେ ଆଖି ଏମିତି କରିଦେବେ କି କ'ଣ, ସିଏ ପୁରା ନୀରବ ନିଶ୍ଚଳ ହେଇଥିଲା। ଏବଂ ଯେଉଁ 8ଟା ସର୍ଟ ପ୍ଲାନିଂ କରିଥିଲେ ଡାଇରେକ୍ଟର, କିନ୍ତୁ ତା ଗୋଟେ ସର୍ଟରେ ଯେତେବେଳେ ଭଲ ଲାଗିଲା ସେଇଟା ରହିଗଲା, ଆଉ ସେଇ ସର୍ଟଟା ହିଁ ଲାଗିଲା। Thank you.
ଗୋଟେ ବହୁତ ବଡ଼ କ୍ଲାପ୍ ହଉ ଏ ବ୍ଲକବଷ୍ଟର ମୁଭି ପାଇଁ।
ସତ୍ୟ, ତମକୁ ବଢ଼ିଆ ଆକ୍ଟଟା ମିଳିଥିଲା।
Yes ma'am.
ଯେମିତି ହରି ଭାଇଙ୍କର ଧୋରେ ଭାଇଆ ଧୋର ଗୋଟେ କ୍ୟାରେକ୍ଟରଟା ଯେଉଁ ଟାଇପ୍ର ଥିଲା, ଆମେ ଦେଖିଲୁ ତାଙ୍କର। ଅବଭିୟସଲି ତମେ ତ ହରି ଭାଇଙ୍କ ସାଙ୍ଗରେ ମ୍ୟାଚ୍ କରିପାରିବନି, ସିଏ ହେଉଛନ୍ତି ଜଣେ ଆଇକନ୍ ଆମ ଇଣ୍ଡଷ୍ଟ୍ରିର। ବଟ୍ ତମେ ତମ ହିସାବରେ as a newcomer, as a fresher ଆହୁରି ବହୁତ ତମେ ଭଲ କରିପାରିଥାନ୍ତ, ବହୁତ ସ୍କୋପ୍ ଥିଲା। ଏ କ୍ୟାରେକ୍ଟରରେ କେତେ କ'ଣ ନ କରିବା ପାଇଁ ଅଛି, ସେଟା କିଛି ଇମୋସନ୍ସ ମାନେ ଡିଷ୍ଟିଙ୍କ୍ଟ ହେଇପାରିଲାନି। ଆହୁରି ବହୁତ ତୁମକୁ ୱାର୍କ କରିବାକୁ ପଡ଼ିବ। କ୍ୟାରେକ୍ଟରଟା ବୁଝିବ, ଜାଣିବ, ବ୍ରେକ୍ କରିବ, ତାକୁ ଭାଙ୍ଗିବ କି କ'ଣ କ'ଣ ଏଇଠି କରିବାର ଅଛି ମୋତେ। ତ ଅବଭିୟସଲି ପୁରା ଆକ୍ଟଟା କମ୍ପ୍ଲିଟ୍ ଲାଗିଲାନି। ବାକି ତମେ ସୁନନ୍ଦା ଭଲ ସାଥ ଦେଇଛ, ଆହୁରି ବେଟର୍ ହେଇପାରିଥାନ୍ତା। All the best.
Thank you.
Thank you ma'am.
ଯେତେବେଳେ ଆମକୁ ଗୋଟେ ଇମୋସନାଲ୍ ସିନ୍ ଦିଆଯାଏ କରିବା ପାଇଁ, ଅଭିନୟ କରିବା ପାଇଁ, ଯେମିତି ହରି ଅଙ୍କଲ ଏଇଠି କଲେ, ଆପଣ ଦେଖିଲେ କି ନାହିଁ, ଯେତେବେଳେ ସାମ୍ନାରେ ସେ କଥା ହେଉଥିଲେ, କଥା ହେଲା ପରେ ଯେତେବେଳେ ସେଇ ଯେଉଁ କ୍ୟାରେକ୍ଟର ଭିତରେ ପଶିଲେ, ଯେଉଁ ସେ ସ୍ତ୍ରୀର କଥାକୁ ଭିତରେ ପୂରେଇଲେ, ମରିଯାଇଛି ବୋଲି, ଛୁଆଟା କଅଁଳିଆ ଜନ୍ମ ହେଇଛି, ସେ ଯେଉଁ ଗୋଟେ ଗ୍ୟାପ୍, ଗୋଟେ ସମୟ ନେଲେ, ସେଇଟା ଗୋଟେ କଳାକାର ପାଇଁ ନିହାତି ଦରକାର। ଆମେ ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ମାଇଣ୍ଡ ସେଟ୍ରେ ଥାଉ। ଆମ ମାଇଣ୍ଡ ସେଟ୍କୁ ଆମେ ଯେଉଁ ଚରିତ୍ରକୁ ନିଭଉଛୁ ତା ଭିତରେ ପଶେଇବା ଦରକାର। ଯେପର୍ଯ୍ୟନ୍ତ ଆମେ ତା ଭିତରେ ନ ପଶିଛୁ, ସେ ପର୍ଯ୍ୟନ୍ତ ଅଭିନୟଟା ଆମର ଅଭିନୟ ହିଁ ଲାଗିବ, କେବେ ବି ରିଏଲ୍ ଲାଗିବ ନାହିଁ। ତେଣୁ ମୋର ଉପଦେଶ ଆପଣଙ୍କ ପାଇଁ, ବଢ଼ିଆ କରିଛନ୍ତି ନ୍ୟୁ କମର ହିସାବରେ, ବାସ୍ ଗୋଟେ ଲାଇନ୍ରେ କହିବି, ଅନୁଭବ କରିବା ଶିଖନ୍ତୁ। ଯଦି ଆଇକନିକ୍ ହେବାକୁ ଚାହୁଁଛନ୍ତି ତେବେ ତାଙ୍କରି ଢାଞ୍ଚାକୁ ନିଅନ୍ତୁ, ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ।
Thank you sir.
Sunanda ବହୁତ ବଢ଼ିଆ କଲେ, ବହୁତ ବଢ଼ିଆ ୱେରେ ସତ୍ୟକୁ ସପୋର୍ଟ କରିଛନ୍ତି।
ସତ୍ୟ, ମୁଁ ଅଗେନ୍ କହିବି ଯେମିତି ସ୍ୱରାଜ କହିଲେ, take your time to get into that character. And ମୁଁ କହିବି କି age is not a excuse କି ଆମେ ଏଇଟା କରିପାରିବାନି। ସି, ଆଜ୍ ଆନ୍ ଆକ୍ଟର ମାନେ ଆମେ କ'ଣ, ଆମେ we are matured, ଆମେ ଏଇଠୁ ଖେଳୁ କି ଏଇଠୁ ଖେଳୁ, ରାଇଟ୍? କମେଡ଼ିଟା ବହୁତ ଡିଫିକଲ୍ଟ ଟୁ ପୋର୍ଟ୍ରେ, ବଟ୍ କାନ୍ଦଟା କ'ଣ ନା, ତମେ ଯଦି ନିଜେ ଫିଲ୍ କରିକି କାନ୍ଦିବ ନା, ସାମ୍ନାବାଲା ଲୋକ ସବୁ କାନ୍ଦିଦେବେ। ଆହୁରି ବହୁତ ଜିନିଷ ଥିଲା କରିବାକୁ, ବଟ୍ ୱେଲ୍ ଟ୍ରାଏଡ଼୍, because ଏଇଟା ତମର ଫର୍ଷ୍ଟ ଟାଇମ୍ ନୂଆ ତ well tried. All the very best, you have a bright future. ତ ତା ଉପରେ ଆହୁରି କାମ କର, okay? All the very best.
ଆଜ୍ଞା ma'am, Thank you.
Sunanda, ତମେ ବହୁତ ସାଥ ଦେଇଛ ସତ୍ୟକୁ। ସତ୍ୟ, ତମେ ଫିଲ୍ କରିଛ, ଫିଲ୍ କରିନା ନୁହଁ, ଫିଲ୍ କରିଛ, କ୍ୟାରେକ୍ଟର ପୋର୍ଟ୍ରେ କରିବାକୁ ଚେଷ୍ଟା କରିଛ, ଭଲ କଲ, ଖରାପ କରିନ। ଆହୁରି ମାନେ ତମ ଭିତରେ ପ୍ରତିଭା ଅଛି, ମୁଁ ଚାହୁଁଛି ତମେ ଆହୁରି ଆଗକୁ ଯାଅ। Okay, thank you.
ଆଜ୍ଞା sir, thank you sir.
Thank you, thank you sir.
Thank you all ଜଜେସ୍। Mark hidden ଅଛି, ତମେ ତମ ଆସନ ଅଳଙ୍କୃତ କର।
ଆଜ୍ଞା।
ଆଉ ବର୍ତ୍ତମାନ
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।